ଉପପାଦ୍ୟ 11କୁ ଯିବା, ସଙ୍ଗେ ସଙ୍ଗେ ଜମା ହୁଅନି। ଉପପାଦ୍ୟ 11କୁ ଯିବା ପୂର୍ବରୁ ଆମମାନଙ୍କୁ କିଛିଟା ସର୍ଟ କ୍ୱେଶ୍ଚିନ୍ ତାକୁ ଉତ୍ତର ଦେବା, ତାପରେ ଯିବା। କମ ସମୟ ଭିତରେ 11କୁ ଯିବା। ହଁ ପିଲେ, ଏଠି ଯୋଉ ଏକ୍ସ ବି ଚାପ, ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣର ନାମ ହେଲା AOB। AOB କୋଣ 150 ଡିଗ୍ରୀ ହେଲେ ପ୍ରଶ୍ନ ହଉଛି ଏଇ ACB କୋଣ କେତେ? ୟେସ୍, 150ର ଅଧା। ଗୁଡ୍। 150ର ଅଧାଟା ଯିବ କୋଉଠିକି? ଏଠିକି ଡାଇରେକ୍ଟ ହେଲା। ଏସିବି ଚାପର କେନ୍ଦ୍ରସ୍ଥ କୋଣ ଏକ୍ସ, ସରି, ଚାପର ଅନ୍ତର୍ଲିଖିତ କୋଣ ଏକ୍ସ ବି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ପଡ଼ିସାରିଛି। ଆଉ ଗୋଟେ ମତେ କୁହ ଧଡ଼ାଧଡ଼, ଏକ୍ସ ବି ଚାପର 100 ଡିଗ୍ରୀ ହେଲେ, ୟେସ୍, ଏଠି ଆସିଲା ସି, ଏସିବି କେତେ? ଓକେ, 50 ଡିଗ୍ରୀ। ଏଠି ଆସିଲା ଏଇଟା 180 ଡିଗ୍ରୀ ହେଲେ, 180 ଡିଗ୍ରୀଟା କଣ କୋଣ? ସେଠୁ ଯାଉନି, 180 ଡିଗ୍ରୀ ତ ଯାହା ଦେଖୁଛି ଆଉ ହେଲା। 180 ଡିଗ୍ରୀ ହେଲେ ତାହେଲେ ତାର ଅଧାଟା ଯିବ କୋଉଠିକି? ଏସିବି। ଏସିବି କେତେ ହବ? 90 ଡିଗ୍ରୀ। ଗୁଡ୍। ତାହେଲେ ହେଲା କଣ ନା ଏଇଟା ହେଲା ଅର୍ଦ୍ଧବୃତ୍ତ। ଯୋଉ ଜ୍ୟା ଉପରେ ବ୍ୟାସ, ଯୋଉ ଜ୍ୟାଟା କେନ୍ଦ୍ରବିନ୍ଦୁଗାମୀ ତା ବ୍ୟାସ, এবି ବ୍ୟାସ ମାନେ ACB ଅର୍ଦ୍ଧବୃତ୍ତ। ତମେ କହିପାରିବ ଯେ ବୁଝି ଏଡିବିଟା ବି ଏପଟେ ଅର୍ଦ୍ଧବୃତ୍ତ ହେଲା। ତ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କେତେ? 90 ଡିଗ୍ରୀ ହେଲା। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ 90 ଡିଗ୍ରୀ। ନାଇଁ, ବ୍ୟସ୍ତ ହୁଅନି, ମୁଁ ତମକୁ କଥାଟାକୁ ଇଏ କରୁଛି। ଭାବୁଛ ଟିକେ ପ୍ରମାଣ କରିବା ହେଲା। ପ୍ରମାଣ ନାଇଁ ନାଇଁ, ଗଙ୍ଗା, ମୁଁ କଣ ପ୍ରମାଣ କରୁଛି? ପ୍ରମାଣ ମୁଁ ଆଜି ଦେଇକି ପ୍ରୁଫ୍ କରିଦେବି, ମତେ କଣ ଅଛି? ହେଲା। ତମର 100 ଯାଉ ସଂଖ୍ୟା ଯିବା, ସଂଖ୍ୟା ଯିବା ନା। ଏ ଯୋଉ 180 ଡିଗ୍ରୀ, ଏତିକି ମନେକର 100 ଡିଗ୍ରୀ, ଏତିକି ହେଲା 50 ଡିଗ୍ରୀ ହେଲା। ତାହେଲେ ଏଇଟା 100 ହେଲେ ଏଇଟା ରହିଲା କେତେ? 80। 180 ମାଇନସ୍ ଏଇ କୋଣଟା ହେଲା। 80 ହେଲେ ଇଏ କେତେ? ଏ ଦୁଇଟା ମିଶିକି ରହିଲା କେତେ? 100। ତ ଇଏ ହେଲା 50, ଇଏ ହେଲା 50। ଏ 80 କି ମୂଳରୁ ନ ଯାଇକି ଆମେ ଲେଖିପାରିବା ଇଏ 50, ଇଏ 50, ଏ ଦୁଇଟା ସମାନ, ଏଟା ଅୟୁତ କୋଣ ହେଲା। ତେଣୁ ଏମିତି ପିଲେ କଲେ ଏଇଟା ଯଦି 180 ହବ, ଏପଟେ ହବ 80, 80ର ଅଧା ଏଠି 40, ଏଠି 40 ହେଲା। ଆମେ ପ୍ରମାଣ କରିଦିଅନ୍ତୁ ତ, ସେଥିପାଇଁ ମୁଁ ଏଠି ଠୁକି ଦଉଛି ହେଲା। ତ ଏଗୁଡ଼ାକ ସବୁ ଆମେ ଜାଣିଛେ। ଏଗୁଡ଼ା ଚାପର ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଯଦି କହିବି ପିଲେ, ଇଏ ଗୋଟେ ଚାପ, ଏଇ ଚାପର ଅନ୍ତର୍ଲିଖିତ କୋଣଟା ସମକୋଣ, ABC କୋଣଟା ସମକୋଣ, ତାହେଲେ ତୁମେ କଣ ପାଇବ ନା ABC ଚାପ ଏକ ଅର୍ଦ୍ଧବୃତ୍ତ, ଅର୍ଥାତ୍ ଏସି ଏକ ବ୍ୟାସ, ଅର୍ଥାତ୍ ଏସି ଉପରେ ଓ ଅବସ୍ଥିତ। କଥନ ବିପରୀତ କଥନ। ହେଲେ ଆଉ ଟିକେ ପରିମିତ ମୁଁ ମନେ ପକେଇ ଦଉଛି। ଏ ସେ ବୃତ୍ତର କେନ୍ଦ୍ର ଓ ହେଲା, ଏବଂ ଏଇ ଯୋଉ ଦେଖୁଛ ଏ ଓ ବି ଓ ଯୋଗ କରାହେଇଛି, ଏଇ ଚିତ୍ରଟା କଣ? ଏଇଟା ହଉଛି ଗୋଟେ ବୃତ୍ତ କଳା ହେଲା। ଏଇ ବୃତ୍ତ କଳା ବିଷୟରେ ଆମେ ପଢିଥିଲେ, ପରିମିତି ମନେ ପକା, ପିଲାଦିନେ ପଢିଥିଲେ, ଏଇ ଦଶମରେ ପଢିଥିଲେ। ତ ପଢିଥିଲେ କଣ ନା ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ଥିଟା ଡିଗ୍ରୀରେ, ଥିଟା ବାଇ 360। ବୃତ୍ତ କଳାର ଚାପ ମାନେ ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ବାଇ ଟୋଟାଲ କେନ୍ଦ୍ରସ୍ଥ କୋଣ। ବୃତ୍ତ କଳାର ଚାପ ଏଲ ବାଇ ଏସ୍, ପୁରା ବୃତ୍ତର ପରିଧିଟା ହେଲା 2 ପାଇ ଆର। ଆଉ ତାପରେ ବୃତ୍ତ କଳାର କ୍ଷେତ୍ରଫଳ half L R, half L into R କ୍ଷେତ୍ରଫଳ ବୁଝିଯାଇଛ, ହାଫ ଏଲ ଆର ବାଇ ବୃତ୍ତର କ୍ଷେତ୍ରଫଳ କଣ? ପାଇ ଆର ସ୍କୋୟାର। ଏଗୁଡ଼ା ଆମେ ଜାଣିଥିଲେ ମ। ଯେ ସଂଜ୍ଞାଟା ଥିଲା କଣ ନା ଗୋଟିଏ ବୃତ୍ତର କେନ୍ଦ୍ରକୁ ଦିଟା ଗୋଟେ ଚାପର ପ୍ରାନ୍ତ ବିନ୍ଦୁ ସହିତ ଯୋଗ କଲେ ଏଇ ଯୋଉ ଆବଦ୍ଧ ଚିତ୍ରଟା ଦେଖାଯାଏ, OAXB ଯୋଉ ଆବଦ୍ଧ ଚିତ୍ରଟି ହେଲା, ଯୋଉ ଆବଦ୍ଧ ଚିତ୍ରରେ କେନ୍ଦ୍ର ମଷ୍ଟ ଗୋଟେ ରହିବ, ଗୋଟେ ଚାପର ପ୍ରାନ୍ତ ବିନ୍ଦୁ ଏଠି, ଗୋଟେ ଚାପର ଏଇ ଚାପର ପ୍ରାନ୍ତ ବିନ୍ଦୁ ଏଠି ରହିଛି, ହେଲା। ତାକୁ ଆମେ ଗୋଟେ ବୃତ୍ତକଳା କୁହାଯାଏ, ହେଲା। ବୃତ୍ତକଳା ବିଷୟରେ ଆମେ ପଢିକି ଆସିଛେ। ଆଉ କଣ କରିଥିଲେ ବୃତ୍ତରେ ନା ଜ୍ୟା, ଏଇଟା ଗୋଟେ ଛୋଟକାଟିଆ ବୃତ୍ତ। ଏଇ ବୃତ୍ତରେ ଗୋଟେ ଜ୍ୟା ଟାଣିଦେଲେ ଏଇ ଜ୍ୟା ଦ୍ୱାରା ପୁରା ବୃତ୍ତଟି ଦୁଇଟି ବୃତ୍ତ ଖଣ୍ଡରେ ପରିଣତ ହେଇଗଲା। କ୍ଲିୟର? ଜ୍ୟା ଦ୍ୱାରା ବୃତ୍ତ ଏପଟେ ଗୋଟେ ହେଲା ତଳ ଖଣ୍ଡ, ଆଉ ଗୋଟେ ହେଲା ଉପର ଖଣ୍ଡ। ଏଇଟା ହେଲା ବଡ଼ ବୃତ୍ତ ଖଣ୍ଡ, ଏଇଟା ହେଲା ଛୋଟ ବୃତ୍ତ ଖଣ୍ଡ, ହେଲା। ଆମେ ପିଲେ ଏଇ ଯୋଉ ବିପରୀତ ଏଠି ଆମେ କରିଦେଲେ କଣ ନା ଏଇଟା ହେଲା AXB, XB ଚାପର ଡିଗ୍ରୀ ପରିମାପ କେତେ? 160 ଡିଗ୍ରୀ ହେଲା। 160 ଡିଗ୍ରୀ। ହଁ, ଏଇଟା କେତେ ହବ? AYB ଟା କେତେ ହବ କି? 160ର ଅଧା, ଗୁଡ୍, 80 ଡିଗ୍ରୀ। ତାହେଲେ ଏଇଟା କଣ ହେଲା ନା ବିପରୀତ ବୃତ୍ତଖଣ୍ଡସ୍ଥ କୋଣ ହେଲା। ଏପଟ ବୃତ୍ତଖଣ୍ଡ କେତେ କୋଣ ହେଇଛି ଆମେ ଜାଣିନେ, ହେଲା। ତାହେଲେ ଏପଟ ବୃତ୍ତଖଣ୍ଡରେ 80 ଡିଗ୍ରୀ ହେଲା, ହେଲା। ସେଠୁ ଆମେ ଯିବା ପିଲେ ଉପପାଦ୍ୟ 11 ପରେ ପରେ ଆମେ ସେଆଡ଼କୁ ଯିବା। ତ ଜାଣିଗଲେ ଏଗୁଡ଼ାକ ସବୁ, ଓକେ। ତାପରେ ଆମେ ଉପପାଦ୍ୟ 11କୁ ଆସିବା। ଉପପାଦ୍ୟ 11 ପିଲେ କହୁଛି କଣ? ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ, ହେଲା। ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର, ମୁଁ କହିଲେ ତମର ଆଗରେ ଗୋଟେ ତ୍ରିଭୁଜାକୃତି ଚତୁର୍ଭୁଜ କରିଦଉଛି। ଏ ଚତୁର୍ଭୁଜ ନା ତ୍ରିଭୁଜ? ଚତୁର୍ଭୁଜ କରିଦେଲେ କଷ୍ଟ ନାହିଁ ଆଉ। ଚତୁର୍ଭୁଜ ଏଇଟା ମୋର ନା ମୋ ଚତୁର୍ଭୁଜ। ଇଏ ହେଲା ଏ କୋଣ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଚିତ୍ର କାଟିକି ଦତ୍ତ ଲେଖି ସାରିଲଣି? ଆଚ୍ଛା ହଉ, ପଚାରିଛି କଣ ନା ଏ କୋଣ ଆଉ ସି କୋଣ ପରସ୍ପର ପରିପୂରକ। ପରିପୂରକ ଅର୍ଥ କଣ? ୟେସ୍, କୋଣର ପରିମାଣ ମିଶିକି 180 ଡିଗ୍ରୀ। ତା ବିପରୀତ କ୍ରମେ ବି କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ। ପିଲେ ଜମା ଲେଖା ବନ୍ଦ କର, ମତେ ଆଗ ଚାହଁ, ହେଲା। ମୁଁ କହିଲେ ତାପରେ ତମେ ଲେଖିବ, ବହି ଦେଖିକି ଲେଖିପାରିବ, ହେଲା। ବର୍ତ୍ତମାନ ପାଇଁ କହିଲେ ଲେଖା ବନ୍ଦ କର। ପିଲେ ଏଇଟା ହଉଛି ତାର କେନ୍ଦ୍ର, ହେଲା। ଏଇ BCD ଚାପଟାକୁ ତମେ ଦେଖିପାରୁଛ? ଏଇ BCD ଚାପ ଏଇଠି କେନ୍ଦ୍ରକୁ ଦେଖିପାରୁଛ? ପୁରା ଅନେଇଥାଅ ଏକା ଲୟରେ, ମୁଁ ତମକୁ ଅନେଇଛି। BCD ଚାପର କେନ୍ଦ୍ରସ୍ଥ କୋଣ କୋଉଠି ହବ? ଏଇଟା ହେଲା, ଏଇ କୋଣଟା ହେଲା BCD ଚାପର କେନ୍ଦ୍ରସ୍ଥ କୋଣ, ହେଲା। ଏଇଟା ହେଲା BCD ଚାପ, ଆଉ ଏଠି ଏତିକ ହେଲା BCD ଚାପର କେନ୍ଦ୍ରସ୍ଥ କୋଣ, ହେଲା। ସେମିତି ବିପରୀତ ବିଷୟ। ଆଚ୍ଛା, ଇଏ ଯୋଉ ଆର ଅଧାଟା କୋଉଠି ହବ? ୟେସ୍, ଆର ଅଧାଟା ହବ ଏଠାରେ। ତାହେଲେ ଏଠି କଣ ଲେଖିବା? BCD ଚାପର କେନ୍ଦ୍ରସ୍ଥ କୋଣର ଅଧା। ଆଉ ଥରେ ସେତିକି ଗପ ଗପୁଛି, ଲେଖନି କିଛି ଲେଖିନି, ହେଲା। ଏଇଟା ହେଲା BCD ଚାପ, ଏଇଟା ହେଲା BCD ଚାପର କେନ୍ଦ୍ରସ୍ଥ କୋଣ ଡିଗ୍ରୀ ପରିମାପ। ତାର ଅର୍ଧେକ ଯିବ କୋଉଠି କି? ଯୋଉଠି ଗଲା ଏଇଠି ଲେଖିଦେଇଛି, ହେଲା। ତାପରେ ପିଲେ ଅନେଇଥାଅ ଯେ ବିପରୀତ ବାଟରେ ଆସିବା। ଏଇଟା ହେଲା BAD bad ଚାପ, ତ ତାର କେନ୍ଦ୍ରସ୍ଥ କୋଣ ହେଲା ଏଠି ହେଲା BAD ଚାପର BAD ଚାପର କେନ୍ଦ୍ରସ୍ଥ କୋଣ ହେଲା ଏଠି।
ତାର ପିଠି ପଟକୁ ପଳେଇ ଆସ, ଅଧାଟା କୋଉଠିକି ଯିବ? ୟେସ୍, ତଳକୁ ଆସିବ। ଆଉ ଅଧାଟା ଗଲା ଏଠିକି, ତା ବିପରୀତ ଚାପକୁ। ଆଉ ଅଧାଟା କୋଉଠି ଆସିବ? ଏଠିକି ଆସିବ। ତ ଇଏ ହେଲା BAD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେଲା। ତାହେଲେ ମୁଁ କଣ ପ୍ରମାଣ କଲି? ଯାହା କଲି ତାକୁ ଟିକେ ସଂକ୍ଷେପରେ ଖାଲି ଲେଖୁଛି। ଏ କୋଣ ସମାନ, ଏ କୋଣଟା କଣ ହେଲା, କେତେ ହେଲା? BCD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେଲା। BCD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେଲା। ଏବଂ ସି କୋଣଟା କେତେ ହେଲା? ସି କୋଣଟା ହେଲା କେତେ? ସି କୋଣଟା ନା ତାର ବିପରୀତ ଚାପ BAD, BAD ର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। BAD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। ତାମାନେ କଣ କଥା? ଏ ରେ ସି ମିଶାଅ, ମୁଁ ମିଶେଇବାକୁ ବାଧ୍ୟ। ହଁ, ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ମିଶେଇ ଦିଅ। ମୁଁ ଲେଖିସାରିଲି। BCD ଚାପର ହାଫଟା କମନ ନେଇଯାଉଛି। BCD ଚାପର କେନ୍ଦ୍ରସ୍ଥ କୋଣ ପ୍ଲସ୍ BAD ଚାପର କେନ୍ଦ୍ରସ୍ଥ କୋଣ। ଏଠି ଟିକେ ତମ ପାଇଁ ଛାଡ଼ିଲି। ମତେ ଟିକେ କହିଲ, ଏ ଯୋଉ ଗାର ମାରିଛି, ଏଠି ହେଉଛି BCD ଚାପର କେନ୍ଦ୍ରସ୍ଥ କୋଣଟା ଦେଖୁଛ। BCD ଚାପର କେନ୍ଦ୍ରସ୍ଥ କୋଣ ପ୍ଲସ୍ BAD ଚାପର କେନ୍ଦ୍ରସ୍ଥ କୋଣ, BCD ଚାପର କେନ୍ଦ୍ରସ୍ଥ କୋଣ ପ୍ଲସ୍ BAD ଚାପର କେନ୍ଦ୍ରସ୍ଥ କୋଣ ମିଶିଲେ କେତେ ଡିଗ୍ରୀ? 360 ଡିଗ୍ରୀ। ତମ ଆଖି ଆଗରେ ମିଶେଇଲି। ତାହେଲେ ହାଫ ଅଫ 360 ସମାନ 180 ଡିଗ୍ରୀ। ତମେ କହିବ ଯେ ଗୁରୁଜୀ, ବହିରେ ତ କୋଉଠି ଅଙ୍କନ ହେଇନି। ମୁଁ ତ ବହି କାଢିବା ପାଇଁ କହିଥିଲି କି? ଯଦି ବହିରେ ଅଙ୍କନ ହେଇନି, ଲିଭେଇ ଦିଅ ଅଙ୍କନକୁ, ଅଙ୍କନଟାକୁ ଲିଭେଇ ଦିଅ, ଏତିକି ଲିଭେଇ ଦିଅ। ହେଲା, ଏବେ ଆଉ ଥରେ ବୁଝ। ABCD ଏକ ବୃତ୍ତାନ୍ତରେଖିତ ଚତୁର୍ଭୁଜ, ସି କୋଣ ସମାନ BAD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। ଆଚ୍ଛା, ଏ କୋଣ କେତେ ନା BCD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। ମିଶେଇକି ହାଫ କମନ ନେଇଗଲେ କେତେ ରହିଲା ନା BAD ଚାପ ଆଉ BCD ଚାପ ମିଶିଗଲା ପୁରା ବୃତ୍ତ। ପୁରା ବୃତ୍ତର କେନ୍ଦ୍ରସ୍ଥ କୋଣ ହେଲା 360। ସଇଲା, ସଇଲା। ପିଲେ ଦେଖ, ଯଦି ଏଇଟା ଗୋଟେ ଚତୁର୍ଭୁଜ ଦେଇଦେବି, ଏଇ ଚତୁର୍ଭୁଜରେ ABCD ଏକ ଚତୁର୍ଭୁଜ। ସେ ଖାଲି କହୁଛି ଯେ ଏ କୋଣଟା ହଉଛି ଏତିକି, ଏ କୋଣଟା ହେଲା ଏତିକି, ଏତିକି କଥା ଦେଇଛି। ତାହେଲେ ତା ଦେହରେ ଆମେ କ'ଣ କନକ୍ଲୁଜନ ଡ୍ର କରିବା ନା ଏ ପ୍ଲସ୍ ସି କେତେ ହେଲା? ସରି, ଅଧିକା ହେଇଗଲା, କଣ କହୁନା, କମିଗଲା। ଏ ପ୍ଲସ୍ ସି ହେଲା କେତେ? ପରିପୂରକ ହଉଛି ନା ନାଇଁ? ପରିପୂରକ ହଉଛି। ତାହେଲେ ଏ କ'ଣ ହବ ଫାଇନାଲି ନା ABCD ଚତୁର୍ଭୁଜଟି ବୃତ୍ତାନ୍ତରେଖିତ ହବ। ବିପରୀତ କଥନ ଉପପାଦ୍ୟ 11 କହିଲା, ବୃତ୍ତାନ୍ତରେଖିତ ଚତୁର୍ଭୁଜ ଦତ୍ତ, ପ୍ରମାଣ କଲେ ପରିପୂରକ। ଏବେ ତା ବିପରୀତ କଥନ କହୁଛି, ଯଦି ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ତେବେ ତାହା ବୃତ୍ତାନ୍ତରେଖିତ। ଏ ପିଲେ ପ୍ରମାଣ ଆବଶ୍ୟକ ନାହିଁ, ଏଟା ପ୍ରମେୟଟା। ହେଲେ ଉପପାଦ୍ୟ 1.11ର ଗୋଟେ ଅନୁସିଦ୍ଧାନ୍ତ ଦେଇଛି, ସେଟା ହଉଛି ଗୋଟେ ବୃତ୍ତାନ୍ତରେଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ବହୁ ବର୍ଷ ହାଇସ୍କୁଲ ପରୀକ୍ଷାରେ ଏଟା ଡିଡକ୍ସନ ହିସାବରେ ପଡ଼ିଛି। ଏଟା ଅନୁସିଦ୍ଧାନ୍ତ କ'ଣ କରିବା, ସବୁ ପ୍ରଶ୍ନ ଗୁଡ଼ା ତ ଅନୁସିଦ୍ଧାନ୍ତ ହେଲା, କାରଣ ଉପପାଦ୍ୟକୁ ବ୍ୟବହାର କରିକି ଆମେ ସବୁ ପ୍ରମାଣ କରୁଛେ। ତେଣୁ ଏକୁ ପିଲେ ମନ ଦେଇକି ଶୁଣ, ବହିରେ ପ୍ରମାଣଟା ବି ଦେଇଛି। ବୃତ୍ତାନ୍ତରେଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। କ୍ଲିୟର ପ୍ରଶ୍ନ? ତାହେଲେ ଦତ୍ତ ଦେଲା କ'ଣ? ABCD ଏକ ବୃତ୍ତାନ୍ତରେଖିତ ସାମାନ୍ତରିକ ଚିତ୍ର ହେଲେ ପଚାରିଛି କ'ଣ ନା ABCD ଟା କ'ଣ ହବ? ABCD ଏକ ଆୟତ ଚିତ୍ର ହବ। ହେଲା, ଦତ୍ତ ଦେଇଛି ABCD ଏକ ବୃତ୍ତାନ୍ତରେଖିତ ସାମାନ୍ତରିକ ଚିତ୍ର, ପଚାରିଛି ABCD ଏକ ଆୟତ ଚିତ୍ର ହବ। ତମ ଯୋଉ ଦତ୍ତଟାକୁ ମୁଁ ଡିଭାଇଡ କରିଦେଲି, ହେଲା, ଡିଭାଇଡ କ'ଣ କରିଦେଲି ନା ABCD ଏକ ବୃତ୍ତାନ୍ତରେଖିତ ଚତୁର୍ଭୁଜ ହେଲା, ଚତୁର୍ଭୁଜ ଏବଂ ABCD ଏକ ଆୟତ ଚିତ୍ର। ଲେଖିଲି ନା ଭୁଲ ଲେଖିଲି? ABCD ଏକ ସରି ସାମାନ୍ତରିକ ଚିତ୍ର, ଲେଖେଇଲେ ତ ଟାଇମ୍ ହେଇଯିବ ହେଲା। ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ABCD ଏକ ସାମାନ୍ତରିକ ଚିତ୍ର। ମତେ ଖାଲି ଦି ଦିଟା କନକ୍ଲୁଜନ କରିବ, ତାପରେ ଦେଖିବା। ହେଲା, ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ଉପପାଦ୍ୟ 11 କଣ କହୁଛି? ୟେସ୍, ଏ କୋଣ ପ୍ଲସ ସି କୋଣ ସମାନ। ୟେସ୍, ଏ କୋଣ ଗୋଟା ଖାଲି ଲେଖୁଛି, ଚଳିବ ମଧ୍ୟ, ସମାନ 180 ଡିଗ୍ରୀ। କାରଣ କର୍ଣ୍ଣ ଫର୍ଣ୍ଣ କିଛି ପ୍ରଣାଳୀ କେନ୍ଦ୍ରକୁ ଯୋଗ କରାଇନି, ଗୋଟିଏ ଅକ୍ଷରରେ ଲେଖିଲେ ଚଳିବ। ଓକେ, ସାମାନ୍ତରିକ ଚିତ୍ର ପିଲାଦିନେ ଆମେ ପଢିଥିବା। ସାମାନ୍ତରିକ ଚିତ୍ର ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ। ଇଏ ଯଦି 100, ତେବେ ଇଏ ହବ 80। ଇଏ 100 ହେଲେ ଏଠିକି 100। ପଢିଲେ? ସାମାନ୍ତରିକ ଚିତ୍ରରେ ବିପରୀତ କୋଣ ପରସ୍ପର ସମାନ। ସାମାନ୍ତରିକ ଚିତ୍ରରେ ଏ କୋଣ ସମାନ ସି କୋଣ। ଏବେ କହିଦଉନ ପିଲେ, ଏ କୋଣଟା ସି କୋଣ ସହିତ ସମାନ, ଆଉ ଏ ଆଉ ସି ମିଶିକି 180। ଇକ୍ୱେସନ 1 2 କଣ ପାଇଲ କହିଦିଅ। ୟେସ୍, 1 ଆଉ 2 ସ୍ପଷ୍ଟ ଯେ ପ୍ରତ୍ୟେକ 90 ଡିଗ୍ରୀ ହେଲା। କଣ ଲେଖୁନି ତ ପିଲା? ସାମାନ୍ତରିକ ଚିତ୍ରରେ ଯଦି ଗୋଟାଏ କୋଣ 90 ଡିଗ୍ରୀ ହେଇଗଲା, ଏ କୋଣ ପାଇଛ, ଗୋଟାଏ କୋଣ 90 ହେଇଗଲା, ସବୁଟା 90 ହବନି। ତେଣୁ ଏହା ଏକ ଆୟତ ଚିତ୍ର। ଓକେ, ଅନୁସିଦ୍ଧାନ୍ତ 2 ପିଲେ ସେ ଚାରିରେ ଆଡଜଷ୍ଟ ହେଇଯିବ। ସେ ଦେଇଛି କଣ ନା ବୃତ୍ତାନ୍ତର ଲିଖିତ ରମ୍ବସ ଏକ ବର୍ଗଚିତ୍ର। ଦେଖିପାରୁଛ? ହେଲା, ବୃତ୍ତାନ୍ତର ଲିଖିତ ରମ୍ବସ, ରମ୍ବସ ମାନେ ଚାରିପାଖ ସମାନ। ହେଲା, ବୃତ୍ତାନ୍ତର ଲିଖିତ ରମ୍ବସ ଏକ ବର୍ଗଚିତ୍ର। ଯତ ଲେଖିପାରିବ, ଲେଖିପାରିବ ନାଇଁ? କହୁନ, ଲେଖିଦେବି। ABCD ଏକ ବୃତ୍ତାନ୍ତର ଲିଖିତ ରମ୍ବସ। ହେଲା, ପ୍ରମାଣ କଣ? ABCD ଏକ ବର୍ଗଚିତ୍ର, ବହିରେ ଲେଖା ହେଇଥିଲା ଅନୁସିଦ୍ଧାନ୍ତ। ତ ପ୍ରମାଣ ଆସିବେ ଦି ଧାଡ଼ିରେ ପାଠ ଶେଷ। ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ଉପପାଦ୍ୟ 11 କଣ କହୁଛି? ଏସ୍, ସେଇଆ ଏ କୋଣ ପ୍ଲସ ଏ କୋଣ ପ୍ଲସ ସି କୋଣ is equal to 180 degree। ଲେଖିବ ବ୍ରାକେଟରେ ଉପପାଦ୍ୟ 11। ହେଲା, ଇକ୍ୱେସନ 1 ମଧ୍ୟ ହବ ହେଲା। ଇକ୍ୱେସନ 1 ଯାହା ପାଇଲେ ଇକ୍ୱେସନ 1, ତାପରେ କଣ ପାଉଛି ଦେଖିବା। ABCD ଏକ ରମ୍ବସ, ରମ୍ବସ କଣ? ରମ୍ବସ, ୟେସ୍, ବିପରୀତ କୋଣ ପରିପୂରକ। ହେଲା, ସବୁ ବାହୁ ସମାନ, ଆଉ କିଛି ନାହିଁ, ସବୁ ବାହୁ ସମାନ, ବିପରୀତ କୋଣ ପରିପୂରକ। ହେଲା, ସରି, ବିପରୀତ କୋଣ ସମାନ, ଏ କୋଣ ଯେତିକି ସି କୋଣ ସେତିକି। ରମ୍ବସର କନକ୍ଲୁଜନ ହେଲା ଯେ ଏ କୋଣ is equal to C କୋଣ। ସେଥିରୁ ପାଇଲେ କଣ? କଣ ପାଇଲେ? ଇକ୍ୱେସନ 1 କଣ ପାଇଲେ ମତେ କହିଦିଅ। ୟେସ୍, ଏ କୋଣ ଯେତିକି ସି କୋଣ ସେତିକି, ପ୍ରତ୍ୟେକ 180 ବାଇ 2 ଅର୍ଥାତ୍ 90 ଡିଗ୍ରୀ। ଯଦି ରମ୍ବସର କୋଣ 90 ହେଇଗଲା, ବାହୁ ତ ସମାନ ଥିଲା, କୋଣ 90 ହେଇଗଲେ ତାହା ଏକ ବର୍ଗଚିତ୍ର। ଏଠି ଗୋଟେ ସର୍ପଶ୍ରୀ ପିଲା ତମମାନଙ୍କ ପାଇଁ ରଖିଛି, ଟିକେ ଉତ୍ତର ଦେଲ। ABCD ଏକ ଚତୁର୍ଭୁଜ। କୋଉ ଚତୁର୍ଭୁଜ? ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ଏ କୋଣ ଦେଇଛି 60 ଡିଗ୍ରୀ, ବି କୋଣ ଦେଇଛି 70 ଡିଗ୍ରୀ, ଇଏ 40 ଡିଗ୍ରୀ, ଇଏ 70 ଡିଗ୍ରୀ। ମତେ ଏବେ କୁହ, ଆଉ କୋଉ କୋଣର ତମେ ପରିମାଣ ଜାଣିପାରିବ? ହଁ, ଏ କୋଣ 40 ହେଲେ ଏ କୋଣଟା କେତେ ହବ? ୟେସ୍, ତାର ପରିପୂରକ 140। ଏଇଟା ଯଦି 140 ହେଲା, ହଉ, ଏବେ ଟିକେ ପିଲେ ବିସିଟାକୁ ଟିକେ ବେଶୀ ବଢେଇ ଦଉଛି। ଏଇଟା ଏ ଇଟା ଏ ବୁଝିଲେ ତ? ଏଇଠି କେତେ ଡିଗ୍ରୀ ହବ? ଇଏ 140 ଗଲେ ତା ସନ୍ନିହିତ ପରିପୂରକ 40। ଏଇଟା କଣ ସେଇ 40 ଡିଗ୍ରୀ ପିଲେ? ଟିକେ ସେମିତିଆ ସେମିତିଆ ଲାଗୁଛି, ଦେଖିବା ଆଉ ଗୋଟେ କରିକିରି। ଏଇଟା ଦେଇଛି 70 ଡିଗ୍ରୀ, ବି କୋଣ 70 ହେଲେ ତା ବିପରୀତ କୋଣ କେତେ? ୟେସ୍, 110। ବଢିଆ ଚଳିବ, 110। ଇଏ 70 ହେଲେ ତ ଇଏ କେତେ? ୟାକୁ ଯଦି ଇଆଡ଼େ ବଢେଇଦେବା ତାହେଲେ ଏଠି କେତେ ହବ? ଇଏ 70। ତାହେଲେ ପିଲେ ଦିଟା ପରୀକ୍ଷା କରିସାରିଲିଣି।
ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏଇଟା ହେଲା ବହିସ୍ଥ କୋଣ। କୋଣ? ବହିସ୍ଥ କୋଣ ତାହା ତାର ବିପରୀତ କୋଣ ସହିତ ସମାନ ହେଲା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଗୋଟିଏ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ତାର ବିପରୀତ କୋଣ ସହିତ ସମାନ। ଡି ଶୀର୍ଷ ବିନ୍ଦୁର ବିପରୀତ ଶୀର୍ଷ ବିନ୍ଦୁ ହେଲା ବି। ଡି ଠାରେ ଉତ୍ପନ୍ନ ବହିସ୍ଥ କୋଣ ସମାନ ବି କୋଣ। ବି ଠାରେ ଉତ୍ପନ୍ନ ବହିସ୍ଥ କୋଣ ସମାନ ଡି କୋଣ ହେଲା। ଇଏ ହେଉଛି ତମର ଅନୁସିଦ୍ଧାନ୍ତ 3। ତମର ପିଲା ଯୋଉ ଉଦାହରଣ 2 ତ ଷଟ୍ପଦ ଆରମ୍ଭ କରୁଛି, ତମ ପ୍ରଶ୍ନ ଜାଣିଥା। ଏଟାରେ ଦତ୍ତ କଣ ହେଇଛି ନା ଏ ସେ ବୃତ୍ତ, ହଁ, ଏଠି କେନ୍ଦ୍ର ଅଛି, କିଛି ଅସୁବିଧା ନାହିଁ। ହେଲା, କେନ୍ଦ୍ର ଓ ନାଁ ଦେଇଦଉନ, ସ୍ଥାନୀୟ ସୁବିଧା। ତ ପି ଏକ ବହିସ୍ଥ ବିନ୍ଦୁ, ପି ବିନ୍ଦୁଗାମୀ ଦିଟା ଛେଦକ ପି ହେଲା, ଦିଟା ଛେଦକ, ଗୋଟେ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ, ଆଉ ଗୋଟେ ଛେଦକ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ଛେଦ କାହିଁ କରି କଟିବେ ନାହିଁ, ସେମାନେ ବଢି ଚାଲିଥାନ୍ତୁ ହେଲା। ହେଲେ ବହିରେ ଦେଇକି ଉଦାହରଣ ଲେଖିପାରିବେ ସମସ୍ତେ, ଦତ୍ତ ପ୍ରମାଣ ଲେଖିପାରିବେ ନାହିଁ ହେଲା। ପି ବିନ୍ଦୁଗାମୀ ଏକ ଛେଦକ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଅନ୍ୟ ଏକ ଛେଦକ ସି ଓ ଡି ବିନ୍ଦୁରେ ଛେଦ କରେ। ଦତ୍ତ ସରିଲା। ପ୍ରାମାଣ୍ୟ, ପ୍ରାମାଣ୍ୟ କଣ ପଚାରିଛି ଏଇଟା ମନେ ରଖନ୍ତୁ। ପ୍ରାମାଣ୍ୟ ପଚାରିଛି ଯେ PA into PB ସମାନ PC into PD ହେଲା, PC into PD। ବୁଝିପାରୁଛ ତ? ଏଇଠି ପିଲେ ଆମକୁ କରିବାର ଅଛି, ୟାକୁ ପ୍ରମାଣ କରିବାର ଅଛି। ପିଲେ ଲକ୍ଷ୍ୟ କର ଟିକେ, ମୁଁ ଏଇଟା ଛୋଟିଆ ଅଙ୍କନ କରୁଛି। ଏଠି ଏସି ଟାଣିଦେଲି, ଏଠି ବିଡି ଟାଣିଦେଲି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABDC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ସଂଖ୍ୟା ପକେଇ ପାରିବା ବଢିଆ, ସଂଖ୍ୟା ପକେଇ ତ ସବୁ ଆରାମ ହେଲା। ତମେ ଲେଖିପାରିବନି? ହଉ, ମନେକର ଏଠି 40 ଡିଗ୍ରୀ, ଏଠି 40 ଡିଗ୍ରୀ ହେଲେ ଏଠି କେତେ ହବ? 40 ନିଶ୍ଚିତ। ସେମିତି ବିଟା ଟିକେ ପଳେଇ ଆସିବ ହେଲା। ତ ପିଲେ ଏବେ ପ୍ରମାଣକୁ ପଳେଇ ଆସିବ, ସଂଖ୍ୟା ଆଉ ଦରକାର ନାହିଁ, ବଡ଼ ପିଲା ପରୀକ୍ଷା ପ୍ରମାଣ ହେଲା, ସଂଖ୍ୟା ଦରକାର ନାହିଁ। ତ PAC ତ୍ରିଭୁଜ ହେଲେ ଦେଖ, PAC ତ୍ରିଭୁଜ ଏଇଟାକୁ ମନେ ରଖିଥା, ଏଇଟା ସାଙ୍ଗେ ସାଙ୍ଗେ ପ୍ରମାଣ କଲ ତ ସମାନ ହେଲେ ଯେ ଏକ ବୃତ୍ତାନ୍ତଲିତ ଚତୁର୍ଭୁଜର ଏକ ବହିସ୍ଥ କୋଣ ଏହାର ବିପରୀତ କୋଣ ସହିତ ସମାନ। ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଏହାର ବିପରୀତ କୋଣ ସହିତ ସମାନ। PAC ତ୍ରିଭୁଜ ଆଉ PDB ତ୍ରିଭୁଜ ଅନେଇଲ, PAC ତ୍ରିଭୁଜ ଓ PBD ତ୍ରିଭୁଜ ଦ୍ୱୟରେ ପି କୋଣଟା ସାଧାରଣ, ପି କୋଣ ସାଧାରଣ। ତାପରେ ପ୍ରମାଣ କଣ କଲେ ନା PAC, PAC ର PAC କୋଣ, PAC କୋଣ ସେମାନେ PDB କୋଣ, PDB କୋଣ। ଆଉ ସେମିତି କରିପାରିବା ଯେ AC ଠାରୁ ଉତ୍ପନ୍ନ ବହିସ୍ଥ କୋଣ ବି କୋଣ ସହିତ ସମାନ ହେଲା। ତ ପିଲାକୁ ପାଇଲେ କଣ? କିନ୍ତୁ ସାଇଡରେ ଲେଖା ହେଇନି, ଦେଖ ପିଟା ସାଧାରଣ ଅଛି, ଏପଟେ କୋକ ପକଉଛ। ଆଚ୍ଛା, ଏପଟେ ପି କୋଣ, ସେପଟେ ପି କୋଣ ପକେଇଲେ ପି ଶୀର୍ଷ ବିନ୍ଦୁ ହେଲା। ତାପରେ ଆର ଯୋଉଟା ଏ, ତାର ସେଟା ଡି, PA ତାର ସେଟା ଡି, PAC ର ଯୋଉଟା ସି, ତାର ସେଟା ବି। ଦେଖିଲ ପିଲେ, PAC ସମାନ PDB। ଏଠି କଣ ସାଇଡ ଲେଖିଦେଲେ? ଆମେ ଜାଣିନେ ପରା, ଆମେ ତୁଳନା କରିଛେ, କଣ ଆରମ୍ଭ ସାଇଡ କେମିତି କରିଦେବା? ତା ମାନେ କଣ ମୁଁ ଜାଣିନି, ତମକୁ ବୁଝେଇବା ପାଇଁ ଏଠି ଏକ ଶେଷ ବିନ୍ଦୁକୁ ବ୍ୟତିକ୍ରମ କରି ଲେଖିଦେଲି ହେଲା। ଯେ ତୁମେ ପାଇଲା ପରେ ଆମେ ଦେଖିବା ଅନୁରୂପ ଶୀର୍ଷ ବିନ୍ଦୁକୁ ପକେଇ ଦିଅ, ତାପରେ କନକ୍ଲୁଜନକୁ ଯାଅ। କନକ୍ଲୁଜନକୁ କଣ ଯିବା ନା PA Bai ଏବେ ଆଉ ଚିତ୍ର ବନେଇବେ, ଆଖି ବନ୍ଦ କରିକି ଲେଖିପାରିବା। PAC ତ୍ରିଭୁଜ ଆମର ଆସିଲା ସଦୃଶ ହେଲା, କଣ ଆସିଲା? ସଦୃଶ PDB ତ୍ରିଭୁଜ।
ହେଲା, ସଦୃଶ ବିଡିବି ତ୍ରିଭୁଜ ହେଲେ ସେଇଠି ଅନେକ ଲେଖ। ଆର ପ୍ରଥମ ଦୁଇ ଅକ୍ଷର PA Bai PD ସମାନ PC, ପ୍ରଥମ ତୃତୀୟ PC Bai PB ସମାନ AC Bai BD ହେଲା, AC Bai BD ହେଇଗଲା। ତ ତାହେଲେ ଆମର କଣ ପଚାରିଥିଲା? ଏଠୁ ଏଇଠୁ ହେଇଗଲା, ଏଇଟା ପାଇଁ ଯାଉଥିଲେ ଏଇଠୁ ହେଇଯାଇଛି PA into PB। ଦେଖୁନ, PA into PB ସମାନ PC into PD। ବୁଝିହେଲା? PA into PB ସମାନ ଏ ପ୍ରମାଣ ହେଇଗଲା। ତ ଏଇଟା ହବ, ଆହୁରି ଅଲଗା ବାଟ ଅଛି। ହେଲା, ଏଇସବୁ କଥା ଅଛି, ମାନେ ଆହୁରି ଆଗକୁ ସ୍ପର୍ଶ ନିର୍ମାଣ ମଧ୍ୟ ପ୍ରମାଣ ଅଛି, ସେ ଲାଇନରେ ପଢ଼ା ହବ, ବ୍ୟସ୍ତ ହୁଅନି। ହେଲା, ସେଠି ଅଛି ପାଠ, ପାଠ ଗଲେ ସେଇ ଜାଗାରେ ଗଲେ ନା ମନେ ରଖିବ। ଆଜି ମୁଁ କହିଥିଲେ ଲାଭ ନାହିଁ। ତ ପିଲା ଇଏ ଦଉଛି କ'ଣ? ଇଏ ଦେଇଛି 2 ଫୁଟ, ଇଏ ଦେଇଛି 3 ଫୁଟ, ଇଏ ଦେଇଛି 4 ଫୁଟ। ଏଇଟା ବି ତାର। ହଁ, ହେଲେ ଇଏ କେତେ ଦେଖିଲା ହଉଛି ନା ନାହିଁ? ଆଚ୍ଛା, ଭୁଲ କହିଲା, କିଛି କହିଲା। ତାହେଲେ PA into PB ହେଲା, PC into dash ଆସିଲାନି। ଆଚ୍ଛା, ବାହାରିବ ଆଉ କଣ ହେଲା, କମି ଯାଉଛି କି? ଦେଖ, କମିଯାଏ। 3 ଟିକେ ପକେଇଲା 2 3, ଆଉ କିଛି ଏତେ ଛାନିଆ ନ ହେଇକିରି, ଛାନିଆ ନ ହେଇକିରି ବି କର। 3 ଗୁଣକୁ ଏତିକି ହେଲେ 2 ଗୁଣକୁ କେତେ? 3 ଗୁଣକୁ 9, 9 ହେଲେ 2 ଗୁଣକୁ, 3 ଗୁଣକୁ 9 ହେଲେ 2 ଗୁଣକୁ 6, 6ରୁ ଇଏ 3 ହେଲେ ଇଏ 3, ସିଧାଳିଆ ସଂଖ୍ୟା କରିଦେଲି ଆଉ କଣ ହେଲା। ଓକେ, ଉଦାହରଣ 3ରେ ପିଲେ ଏଇଭଳିଆ ଚିତ୍ର ଦେଖୁଛେ। ଏଇଠି ପଚାରିছে ପି କୋଣଟା କେତେ ହେଲା। ମୁଁ ପ୍ରଶ୍ନ ଦଉନି, ପି କୋଣଟା କେତେ ବୋଲି ଯୋଉ ପଚାରିଛି, ମୁଁ ଆକୁ ଟାଣିଲି କ'ଣ ଏଠି ଟାଣିଦେଲି। ହେଲା ପିଲେ, ସଂକ୍ଷେପରେ କହୁଛି, ବିଡି ଚାପକୁ ଧରିଛି, ଦେଖାଯାଉଛି ବିଡି ଚାପ ନା? ବିଡି ଚାପର ଡିଗ୍ରୀ ପରିମାପଟା କୋଉଠି ରହିବ? ଏଇଠି କେନ୍ଦ୍ର ହେଲେ ଏଇଠି ରହିବ। ଝାପ୍ସା କରି ଟାଣିଛି, ଦେଖାଯାଉନଥିବ। ହେଲା, ତାର ବିପରୀତ ଚାପରେ କେତେ ହବ ନା, ଏଇଟା ହଉଛି ବିଡି ଚାପର ଛୋଟିଆ ବିଡିଟା, ବି ଏକ୍ସ ଡି ଲେଖିଦଉଛି। ବି ଏକ୍ସ ଡି, ଏଇଟା ସି ୱାଇ ଡି କରିଦେଉଛି। ଏଇଟା ବି ଏକ୍ସ ଡି ଚାପର କେନ୍ଦ୍ରସ୍ଥ କୋଣ ହେଲା ଏଠି, ତା ଅର୍ଦ୍ଧେକ ଆସିବ ଏଠିକି। ହେଲା, ଏଇଟା କ'ଣ? ବି ଏକ୍ସ ଡି ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। କ୍ଲିୟର? ସେମିତି ଏ ୱାଇ ସି ଚାପ ଦେଖିଲି, ଏ ୱାଇ ସି ଚାପର କେନ୍ଦ୍ରସ୍ଥ କୋଣଟା କେତେ, କୋଉଠି ହବ? ଏଠି ହବ ପାଖରେ ହବ, ଅଧାଟା କୋଉଠି ଯିବ ଦେଖିପାରୁଛ? ତ ଆସିଲା ଏ ୱାଇ ସି ଚାପର ତିନି ଅକ୍ଷର ନଦେଲେ ପିଲା ଅବାଗିଆ ଲାଗିବ। ଏ ୱାଇ ସି ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। ଏ ଯୋଉ ତ୍ରିଭୁଜଟାକୁ ଦେଇଛି, ତମେ କହୁନ, ଏ ଯୋଉ ଦେଇଛି ତ୍ରିଭୁଜଟା ଏଇଭଳିଆ ଦେଖାଯାଉଛି, ଏଇଭଳିଆ, ଏଇଟା ଅହିତ କୋଣ ନୁହେଁ କି? ଏଇଟା ଅହିତ କୋଣ ନୁହେଁ? ଏଇଟା ଯୋଉ କୋଣଟା ହେଇଛି, ଆଉ ଏଇଟା କଣ ଡି ଠାରୁ ଯୋଉଟା ହେଇଛି, ଏଇଟା କଣ ଅନ୍ତଃସ୍ଥ ଦୂରବର୍ତ୍ତୀ ନୁହେଁ କି? ଫେର ଫଳ ତାହେଲେ ଏଇଟା ମାଇନସ୍ ଏଇଟା, ପି କୋଣ କେତେ? ଏଇଟା ମାଇନସ୍ ଏଇଟା ହେଲା। ବହିତ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ। ତେଣୁ ପି କୋଣ ହେଲା, ମାନେ ଏ କୋଣ ମାନେ ଲେଖିଦେଇ ପାରିବା କଣ? ପି ଏ ଡି ତ୍ରିଭୁଜରେ, ପି ଏ ଡି ତ୍ରିଭୁଜରେ ସମୟ ହେଇଗଲା ଥିଲେ ପି କୋଣଟା କେତେ ହବ ନା ବି ଏ ଡି ହେଲା, ବି ଏ ଡି କୋଣ ମାଇନସ୍ ଏ ଡି ପି କୋଣ ହେଲା, ଏ ଡି ପି କୋଣ ତା ଜାଗାରେ ମୁଁ ପକେଇଦେବା। ଏଇଟା ହେଲା ବି ଏକ୍ସ ଡି ଚାପର, ବି ଏକ୍ସ ଡି ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ, ହାଫ କମନ ହେଇଯାଉଛି, ସେଟା ହେଲା ଏ ୱାଇ ସି, ଏ ୱାଇ ସି ଚାପର କେନ୍ଦ୍ରସ୍ଥ କୋଣ ହାଫ ତ କମନ ଯାଇଛି ଆଉ ହେଇଗଲା କଣ କିରେ? ହେଲା ନା ନାଇଁ? ଆରେ ଏଇଟା ବିଡି ଚାପର କେନ୍ଦ୍ରସ୍ଥ କୋଣର ଆଉ ଏସି ଚାପର କେନ୍ଦ୍ରସ୍ଥ କୋଣର ଅନ୍ତରଫଳର ଅର୍ଦ୍ଧେକ। ଇଏ ତମର ପ୍ରମାଣ ପଚାରିଥିଲା। ହେଲା, ଇଏ ଅନେକ ସମୟରେ ଅନେକ ମାଟ୍ରିକ ପରୀକ୍ଷାରେ ଏଇଟା 1 ନମ୍ବରିଆ ପଡ଼ିଛି।